ଶନିବାର ସୁଦ୍ଧା ନିଟ୍ ୟୁଜି ପରୀକ୍ଷା ଫଳ, ସୁପ୍ରିମକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ପରିଚୟ ପ୍ରକାଶ ନ କରି ଫଳ ଅପଲୋଡ କର। ପ୍ରଶ୍ନପତ୍ର ଲିକ୍ ମାମଲାରେ ଚାରି ଛାତ୍ର ଗିରଫ। ବହୁ ପ୍ରତୀକ୍ଷିତ ନିଟ୍ ୟୁଜି 2024ର ସମ୍ପୂର୍ଣ୍ଣ ପରୀକ୍ଷା ଫଳ ଶନିବାର ମଧ୍ୟାହ୍ନ ସୁଦ୍ଧା ୱେବସାଇଟରେ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ପରୀକ୍ଷାର୍ଥୀଙ୍କ ପରିଚୟ ପ୍ରଘଟ ନ କରି ପରୀକ୍ଷା ଫଳ ପ୍ରକାଶ କରିବାକୁ କୁହାଯାଇଛି। ପରୀକ୍ଷା ପରିଚାଳନାକାରୀ ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଏଭଳି ନିର୍ଦ୍ଦେଶ ମିଳିଥିବା ସୂଚନା ମିଳିଛି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ସଂକ୍ରାନ୍ତୀୟ ଅଭିଯୋଗ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଅଦାଲତ ଏନ୍ଟିଏକୁ ନିଟ୍ ୟୁଜି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାପ୍ତ ମାର୍କ ପ୍ରକାଶ କରାଯିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପରିଚୟ ପ୍ରକାଶ ନ କରି ସହର ଓ କେନ୍ଦ୍ରୱାରୀ ତାଲିକା ଭିତ୍ତିରେ କରାଗଲେ ଠିକ୍ ହେବ ବୋଲି ଅଦାଲତ କହିଛନ୍ତି। ପ୍ରଧାନ ବିଚାରପତିଙ୍କ ମତ ଅନୁଯାୟୀ ପାଟଣା ଏବଂ ହାଜାରିବାଗରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା କଥା ସ୍ୱୀକାର କରାଯାଇଛି। ଅନ୍ୟପଟେ ପରୀକ୍ଷା ଫଳ ଜାଣି ନଥିବାରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ବିଗିଡ଼ିଯିବାର ସମ୍ଭାବନା ରହିଛି। ତେଣୁ ପରିଚୟ ପ୍ରଘଟ ନ କରି ଫଳ ପ୍ରକାଶରେ ଅସୁବିଧା କେଉଁଠି ବୋଲି ପ୍ରଧାନ ବିଚାରପତି ପ୍ରଶ୍ନ କରିଛନ୍ତି। ତେବେ କେଉଁ ସବୁ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହୋଇଛି, ତାହାର ସବିଶେଷ ତଥ୍ୟ ଅଦାଲତ ମାଗିଛନ୍ତି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ପାଟଣା ଏମ୍ସର ଚାରି ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରିଛି ସିବିଆଇ। ଗିରଫ ଛାତ୍ରଙ୍କ ମଧ୍ୟରୁ ତିନି ଜଣ ତୃତୀୟ ବର୍ଷ ଏମବିବିଏସ୍ ଛାତ୍ର ବୋଲି ସୂଚନା ଦେଇଛନ୍ତି ପାଟନା ଏମ୍ସର ନିର୍ଦ୍ଦେଶକ। ଏସ୍ଏମ୍ସିଟି ନ୍ୟୁଜ୍, ନୂଆଦିଲ୍ଲୀ।